ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି 13 ମାର୍ଚ୍ଚ, ଶୁକ୍ରବାର। ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଛୋଟ ଲାଇକ୍ କରିଦେବେ। ଆସିଲା ପ୍ରଥମ ଖବର। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଏ ଯାବତ ତିନି ଭାରତୀୟ ମୃତ, ଆଉ ଜଣେ ନିଖୋଜ ହୋଇଥିବା ସୂଚନା। ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲ ସୂଚନା। ଚାରି ଭାରତୀୟ ବାଣିଜ୍ୟ ଜାହାଜରେ କ୍ରିଉ ମେମ୍ବର ଥିଲେ। ପାର୍ଥିବ ଶରୀରକୁ ଯଥାଶୀଘ୍ର ଭାରତ ଫେରାଇ ଆଣିବାକୁ ଉଦ୍ୟମ ଚାଲିଛି। ବାଣିଜ୍ୟ ଜାହାଜ ଉପରେ ଆକ୍ରମଣକୁ ଆମେ ଦୃଢ଼ ନିନ୍ଦା କରୁଛୁ। ପରବର୍ତ୍ତୀ ଖବର, ଏଲପିଜି ବିକଳ୍ପ ଭାବେ ରାଜ୍ୟକୁ ଦିଆଯିବ 48,000 ଲିଟର କିରୋସିନ। ପେଟ୍ରୋଲିୟମ ମନ୍ତ୍ରାଳୟ ଯୁଗ୍ମ ସଚିବ ସୁଜାତା ଶର୍ମାଙ୍କ ସୂଚନା। ଏନେଇ ଅର୍ଡର ଜାରି କରାଯାଇଛି। ରାଜ୍ୟକୁ ଦିଆଯିବ କିରୋସିନ। ପ୍ରତି ତ୍ରୈମାସିକରେ ଆମେ ପ୍ରାୟ 1 ଲକ୍ଷ ଲିଟର ଆବଣ୍ଟନ କରିଥାଉ। ଆହୁରି 48,000 କିଲୋ ଲିଟର କିରୋସିନ ଆବଣ୍ଟନ ପାଇଁ ଅର୍ଡର ରିଲିଜ ହୋଇଛି। 60% ଏଲପିଜି ଆମଦାନୀ ହେଉଛି, 90% ହରମୁଜ ପ୍ରଣାଳୀ ଦେଇ ଆସୁଛି। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ଭିତରେ ତାତି ଆହୁରି 2ରୁ 3 ଡିଗ୍ରୀ ବଢ଼ିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଉପକୂଳ ଓଡ଼ିଶା ଅପେକ୍ଷା ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ଅଧିକ ରହିଛି। ଗତ 24 ଘଣ୍ଟା ମଧ୍ୟରେ ଝାରସୁଗୁଡ଼ାରେ ସର୍ବାଧିକ 39 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି 13ଟି ସହରରେ ଦିନର ତାପମାତ୍ରା 37 ଡିଗ୍ରୀ ଉପରେ ରହିଛି। ସେପଟେ ଦକ୍ଷିଣ ଝାଡ଼ଖଣ୍ଡ, ଉତ୍ତର ଛତିଶଗଡ଼ ଓ ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ଏକ ନିମ୍ନ ଚାପରେଖା ସକ୍ରିୟ ରହିଛି। ଫଳରେ ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଜିଲ୍ଲାର କିଛି ଅଞ୍ଚଳରେ ବର୍ଷା ସହ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଏଥିପାଇଁ ପାଞ୍ଚ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ବଜେଟରେ ମିଳୁଛି ପୁଳା ପୁଳା ଟଙ୍କା, ହେଲେ ପଶ୍ଚିମ ଓଡ଼ିଶା ବିକାଶ ପାଇଁ ଟଙ୍କାଟିଏ ବି ଖର୍ଚ୍ଚ ହୋଇପାରୁନାହିଁ। ବିକାଶ ପରିଷଦର ସ୍ଥାୟୀ ଅଧ୍ୟକ୍ଷ ନଥିବାରୁ ବିକାଶ ବାଟବଣା ହୋଇଛି। କେବଳ କାଗଜ କଲମରେ ଟଙ୍କା ଦେଇ ବିକାଶର ନକ୍ସା ଅଙ୍କାଯାଉଛି, ହେଲେ ତୃଣମୂଳ ସ୍ତରରେ ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ବିଫଳତାର କାହାଣୀ। ବଜେଟରେ ଶହ ଶହ କୋଟି ଟଙ୍କା ବ୍ୟୟବରାଦ ହେଉଛି, ହେଲେ ଖର୍ଚ୍ଚ ହୋଇପାରୁନାହିଁ। ଗତ ଦୁଇଟି ଆର୍ଥିକ ବର୍ଷର ତଥ୍ୟକୁ ଅନୁଧ୍ୟାନ କଲେ ଏକଥା ସ୍ପଷ୍ଟ ହୋଇଛି। 2024-25 ଆର୍ଥିକ ବର୍ଷ ପାଇଁ 520 କୋଟି ଏବଂ 2025-26 ପାଇଁ 500 କୋଟି ଟଙ୍କା ମଞ୍ଜୁର କରିଛନ୍ତି ସରକାର। ଏହି ଅନୁଦାନରୁ ପରିଷଦ ଅଞ୍ଚଳରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପାଦନ ପାଇଁ ବର୍ତ୍ତମାନ ସୁଦ୍ଧା 109 କୋଟି 78 ଲକ୍ଷ ଟଙ୍କାର ପ୍ରଶାସନିକ ମଞ୍ଜୁରୀ ଦେଇ ପରିଷଦ ଅଞ୍ଚଳର ଜିଲ୍ଲାପାଳଙ୍କ ନିକଟକୁ ପଠାଯାଇଛି। ବିଧାନସଭାରେ ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ କରିଥିବା ପ୍ରଶ୍ନର ଉତ୍ତର ରଖି ଖୋଦ୍ ମୁଖ୍ୟମନ୍ତ୍ରୀ ଏହି ତଥ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର, କେଉଁଠି ଖତ ଖାଉଛି ତ କେଉଁଠି କାଁ ଭାଁ ଗଡୁଛି। ଲୋକେ ଖରାତରାରେ ଅପେକ୍ଷା କରି ନିରାଶ। ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ଚାଲୁଥିବା ଲକ୍ଷ୍ମୀ ବସ୍ ଲୋକଙ୍କୁ ନିରାଶ କରୁଛି। ରାଜକୋଷ ଖାଲି କରି ମଧ୍ୟ ଯୋଜନା ଅପହଞ୍ଚ। ଯେଉଁଠି ଆବଶ୍ୟକ ସେଠାକୁ ଯାଉନି ଲକ୍ଷ୍ମୀ ବସ୍। ତେଣୁ ଯୋଜନା ଅଧୀନରେ ଖର୍ଚ୍ଚକୁ ନେଇ ଅଡିଟ୍ କରିଛନ୍ତି ପ୍ରଧାନ ମହାଲେଖାକାର ବା ସିଏଜି। ରାଜ୍ୟରେ କ୍ଲଷ୍ଟର ୱାଇଜ୍ ବେସ୍ ରେଟ୍ରେ ଅସାମାନ୍ୟତା ଯୋଗୁଁ କୋଟି କୋଟିର କ୍ଷତି ସହିଛନ୍ତି ରାଜ୍ୟ ସରକାର। ଲକ୍ଷ୍ମୀ ବସ୍ ଯୋଜନା ଏବେ ମୁଖ୍ୟମନ୍ତ୍ରୀ ବସ୍ ସେବା ଭାବେ ନୂଆ ନାଁ ପାଇଛି। ଏହି ଯୋଜନା ବାବଦରେ 2023-24 ବର୍ଷରେ 184.46 କୋଟି ଏବଂ 2024-25ରେ 981.57 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ବିଧାନସଭାରେ ଏନେଇ ଲିଖିତ ଉତ୍ତର ରଖିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ପରବର୍ତ୍ତୀ ଖବର, ସମ୍ପର୍କୀୟ କଲେ ଆୟୋଜନ, ସରକାର କରାଇଲେ ବିବାହ। ସାମୂହିକ ବିବାହ କଲେ 110 ବର କନ୍ୟା। ଏସବୁ ହୋଇଛି କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ। ବିବାହ ପାଇଁ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଥିବା ପୁଅ ଝିଅଙ୍କ ପାଇଁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ସାମୂହିକ ବିବାହ ବରଦାନ ସଦୃଶ ସାବ୍ୟସ୍ତ ହୋଇଛି। ଗୋଟିଏ ମଣ୍ଡପରେ 55 ଯୋଡ଼ା ବରକନ୍ୟା ବୈଦିକ ରୀତି ଅନୁସାରେ କଲେ ବିବାହ। ହାତକୁ ଦି ହାତ ହେଲେ, ଜନମ ଜନମର ସାଥୀ ହେବାକୁ ଶପଥ ନେଲେ। କନ୍ୟାଦାନ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କନ୍ୟା ବିବାହ ଯୋଜନାର ସାମୂହିକ କନ୍ୟା ବିବାହର ପ୍ରଥମ ପର୍ଯ୍ୟାୟ ଗଞ୍ଜାମଠାରେ ସରିବା ପରେ କଟକରେ ଏହି ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ସାମୂହିକ କନ୍ୟା ବିବାହ ସମ୍ପାଦିତ ହୋଇଛି। ସୁନ୍ଦରଗଡ଼ରେ ମଧ୍ୟ ସାମୂହିକ ବିବାହ କରାଯାଇଛି। ପରବର୍ତ୍ତୀ ଖବର, ଇରାନର ନବନିଯୁକ୍ତ ସର୍ବୋଚ୍ଚ ନେତା ମୋଜତାବାଙ୍କ ବୟାନ ଜାରି। ପ୍ରଥମ ବୟାନରେ ପ୍ରତିଶୋଧ ନେବାକୁ ଆହ୍ୱାନ ଦେଲେ ମୋଜତାବା। ପ୍ରତିଟି ମୃତ୍ୟୁର ପ୍ରତିଶୋଧ ନେବୁ, ଆଦୌ ପଛକୁ ହଟିବୁ ନାହିଁ। ଦେଶ ପାଇଁ ଶହୀଦ ହୋଇଥିବା ବ୍ୟକ୍ତିଙ୍କୁ ଭୁଲିବୁ ନାହିଁ। ଆବଶ୍ୟକ ପଡ଼ିଲେ ଅନ୍ୟ ସୈନ୍ୟ ଶକ୍ତି ସକ୍ରିୟ କରିବୁ। ଆମେରିକାର ପ୍ରତିଟି ସୈନ୍ୟ ଠିକଣା ଉପରେ ଆକ୍ରମଣ ଜାରି ରହିବ। ହର୍ମୁଜ ପ୍ରଣାଳୀ ବନ୍ଦ ରହିବା ଉଚିତ। ପରବର୍ତ୍ତୀ ଖବର, ଇରାନରେ 9000 ଭାରତୀୟ ଫସିଥିବା ବୈଦେଶିକ ମନ୍ତ୍ରାଳୟର ସୂଚନା। ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲଙ୍କ ସୂଚନା। ଛାତ୍ର, ବ୍ୟବସାୟୀ, ପ୍ରଫେସନାଲ ଓ ତୀର୍ଥଯାତ୍ରୀ ଫସି ରହିଛନ୍ତି। ଅନେକ ଭାରତୀୟ ନାଗରିକ ଓ ଅଧିକାଂଶ ଛାତ୍ର ଘରକୁ ଫେରିଛନ୍ତି। ତେହେରାନରେ ରହୁଥିବା ଅନ୍ୟ ସୁରକ୍ଷିତ ସ୍ଥାନ ଓ ସହରଗୁଡ଼ିକୁ ସ୍ଥାନାନ୍ତରିତ କରିଛୁ। ଇରାନ ବୈଦେଶିକ ମନ୍ତ୍ରୀଙ୍କ ସହ ଜୟଶଙ୍କର ତିନିଥର ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟସଭା ନିର୍ବାଚନକୁ ନେଇ ମୁହଁ ଖୋଲିଲେ ରବୀନ୍ଦ୍ର ଜେନାଙ୍କ ପତ୍ନୀ ସୁବାସିନୀ। କହିଲେ, ନବୀନ ମୋ ନେତା ଓ ମୁଁ ବିଜେଡି ସହ ଅଛି। ମୁଁ ଜଣେ ଶୃଙ୍ଖଳିତ କର୍ମୀ ଓ ଦଳର ନିର୍ଦ୍ଦେଶ ଅନୁସାରେ କାମ କରିବି। ପରବର୍ତ୍ତୀ ଖବର, ହରମୁଜ ପ୍ରଣାଳୀରେ ଫସିଥିଲା ଜାହାଜ। କ୍ୟାପ୍ଟେନଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ମୁମ୍ବାଇରେ ପହଞ୍ଚିଲା ସେଲନ। ମୁମ୍ବାଇକୁ ଆସିଲା ପ୍ରଥମ ତେଲ ଜାହାଜ। ଯୁଦ୍ଧ ପରେ ଷ୍ଟ୍ରେଟ୍ ଅଫ୍ ହରମୁଜରେ ଫସିଥିଲା। 1 ମାର୍ଚ୍ଚରୁ ବାହାରିଥିଲା, 8 ତାରିଖରୁ ଫସିଥିଲା।
ଆଜି ମଧ୍ୟପ୍ରାଚ୍ୟରେ ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧର 13ତମ ଦିନରେ ପ୍ରତ୍ୟେକ ଦିନ ଏହି ସଂଘର୍ଷ ବଢ଼ିବାରେ ଲାଗିଛି। ଇରାନ ହରମୁଜ ପ୍ରଣାଳୀରେ ତେଲ ଟ୍ୟାଙ୍କରଗୁଡ଼ିକୁ ଟାର୍ଗେଟ କରିବା ଆରମ୍ଭ କରିଛି, ଯାହାଫଳରେ ବିଶ୍ୱ ତୈଳ ଯୋଗାଣ ବାଧାପ୍ରାପ୍ତ ହେବାରେ ଆଶଙ୍କା ସୃଷ୍ଟି ହୋଇଛି। ତଥାପି ଏହି ଯୁଦ୍ଧ ମଧ୍ୟରେ ବି ସାଉଦି ଆରବର ଏକ ତେଲ ଜାହାଜ ଭାରତର ମୁମ୍ବାଇ ଉପକୂଳରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଅଂଶୁଘାତ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ପଦକ୍ଷେପ। ଗୃହରେ ସୂଚନା ଦେଲେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। ନିରବିଚ୍ଛିନ୍ନ ବିଦ୍ୟୁତ ସରବରାହ ପାଇଁ ଶକ୍ତି ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। 30 ଜିଲ୍ଲା, ଟ୍ୱିନ୍ ସିଟି, 10 ପୌରାଞ୍ଚଳ ପାଇଁ ହିଟ୍ ୱେଭ୍ ଆକ୍ସନ ପ୍ଲାନ୍ ହୋଇଛି। ଆଉ 31 ପୌରାଞ୍ଚଳ ପାଇଁ ପ୍ରସ୍ତୁତ ହେବ ସ୍ୱତନ୍ତ୍ର ହିଟ୍ ୱେଭ୍ ଆକ୍ସନ ପ୍ଲାନ୍। ରାଜ୍ୟ ଓ ଜିଲ୍ଲା ସ୍ତରରେ ଖୋଲିଛି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ଜାତୀୟ ବିପର୍ଯ୍ୟୟ ତାଲିକାରେ ହିଟ୍ ୱେଭ୍କୁ ସାମିଲ ପାଇଁ ସୁପାରିଶ ହୋଇଛି। ପରବର୍ତ୍ତୀ ଖବର, ବାହାର ରାଜ୍ୟକୁ ବାଲି ରପ୍ତାନୀ ନେଇ ଗୃହରେ ଖଣି ମନ୍ତ୍ରୀଙ୍କ ଉତ୍ତର। ଚାରି ଜିଲ୍ଲାକୁ ଆଣ୍ଡାମାନ ଓ ନିକୋବର ଦ୍ୱୀପକୁ ରପ୍ତାନୀ ହେଉଛି ବାଲି। କଟକ, ଜଗତସିଂହପୁର, ଯାଜପୁର ଓ କେନ୍ଦ୍ରାପଡ଼ାରୁ ଆଣ୍ଡାମାନକୁ ଯାଉଛି ବାଲି। ଗଜପତି ଓ ରାୟଗଡ଼ାରୁ ଆନ୍ଧ୍ରପ୍ରଦେଶକୁ ବାଲି ରପ୍ତାନୀ ହେଉଛି। ଯାଜପୁର, ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡକୁ ବି ରପ୍ତାନୀ ହେଉଛି ବାଲି। ପରବର୍ତ୍ତୀ ଖବର, କଂଗ୍ରେସ ଜାରି କଲା ହ୍ୱିପ୍। ରାଜ୍ୟସଭା ନିର୍ବାଚନ ପାଇଁ କଂଗ୍ରେସ ମଧ୍ୟ ଜାରି କଲା ହ୍ୱିପ୍। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ସୂଚନା। 13ରୁ 16 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ନ ଛାଡ଼ିବାକୁ ନିର୍ଦ୍ଦେଶ। ଯେଭଳି କ୍ରସ୍ ଭୋଟିଂ ନ ହେବ, ଆମେ ତତ୍ପର ଅଛୁ। ପରବର୍ତ୍ତୀ ଖବର, ବିଧାନସଭାରେ ଉଠିଲା ଏଲପିଜି ଅଭାବ ପ୍ରସଙ୍ଗ। ଗ୍ୟାସ୍ ମିଳୁନଥିବାରୁ ବିରୋଧୀଙ୍କ ପ୍ରବଳ ହୋହାଲ୍ଲା। ଲୋକଙ୍କ ସମସ୍ୟା ତୁରନ୍ତ ସମାଧାନ କରିବାକୁ ଦାବି। ଗୃହ ମୁଲତବୀ ଘୋଷଣା କଲେ ବାଚସ୍ପତି। ସାଧାରଣ ଖାଉଟିଙ୍କ ରୋଷେଇ ଘରେ ମଧ୍ୟପ୍ରାଚ୍ୟ ଯୁଦ୍ଧର ସିଧା ପ୍ରଭାବ। ଏଲପିଜି ସିଲିଣ୍ଡର ଅଭାବ ପାଇଁ ସୃଷ୍ଟି ହେଲାଣି ଅଚଳାବସ୍ଥା। ଯୁଦ୍ଧ ପ୍ରଭାବରୁ ଗ୍ୟାସ୍ ଯୋଗାଣ ଗୁରୁତର ବ୍ୟାହତ ହେବାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖାଦେଇଛି ଗ୍ୟାସର ଘୋର ଅଭାବ। ଏହାକୁ ନେଇ ବଢ଼ିଛି ଜନ ଅସନ୍ତୋଷ। ରାଜଧାନୀରୁ ରାଜ୍ୟର ଉପାନ୍ତ ଅଞ୍ଚଳ ପର୍ଯ୍ୟନ୍ତ ସମାନ ସ୍ଥିତି। ସବୁଠି ଗ୍ୟାସ୍ ପାଇଁ ଡିଷ୍ଟ୍ରିବ୍ୟୁଟର ଓ ଏଜେନ୍ସି ଆଗରେ ଗ୍ରାହକଙ୍କ ଲମ୍ବା ଲାଇନ୍ ଲାଗିଛି। ପରବର୍ତ୍ତୀ ଖବର, ବିଜେଡିରେ କ୍ରସ୍ ଭୋଟିଂ ହେବାର ସମ୍ଭାବନା ନାହିଁ। ବିଜେଡି ବିଧାୟକ ଅଶ୍ୱିନୀ ପାତ୍ରଙ୍କ ସୂଚନା। 16 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ନ ଛାଡ଼ିବାକୁ ନିର୍ଦ୍ଦେଶ ରହିଛି। ମୌଖିକ ଭାବେ ଦଳର ମୁଖ୍ୟ ସଚେତକ ଆମକୁ କହିଛନ୍ତି। ପରବର୍ତ୍ତୀ ଖବର, କ୍ୟାପିଟାଲ ହସ୍ପିଟାଲରେ ଠିକା କର୍ମଚାରୀଙ୍କ ଝାଡୁ ଛାଡ଼ ଆନ୍ଦୋଳନ। ନିର୍ଦ୍ଦେଶକଙ୍କ ଅଫିସ ଆଗରେ ଧାରଣା ସହ ଝାଡୁ ଛାଡ଼ କଲେ ଠିକା କର୍ମଚାରୀ। ଆନ୍ଦୋଳନରେ ସଫେଇ କର୍ମଚାରୀଙ୍କ ସହ ସୁରକ୍ଷା କର୍ମଚାରୀ ସାମିଲ। କ୍ୟାପିଟାଲ ହସ୍ପିଟାଲରେ ପରିମଳ ସୁରକ୍ଷା ବ୍ୟବସ୍ଥା ବାଧାପ୍ରାପ୍ତ। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲାଙ୍କ ବାପା ଫାରୁକ ଅବଦୁଲ୍ଲା ଯୋଗ ଦେଇଥିବା ଏକ ବିବାହ ଉତ୍ସବରେ ଗୁଳିମାଡ଼ ହୋଇଥିଲା। ଗୁଳିମାଡ଼ରୁ ଅଳ୍ପକେ ବର୍ତ୍ତିଥିଲେ ଫାରୁକ ଅବଦୁଲ୍ଲା। ଏହି ଗୁଳିମାଡ଼ରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଉପମୁଖ୍ୟମନ୍ତ୍ରୀ ସୁରିନ୍ଦର ଚୌଧୁରୀଙ୍କ ସହ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଫାରୁକ ଅବଦୁଲ୍ଲା। ଜଣେ ଓକିଲଙ୍କ ବିବାହରେ ଯୋଗ ଦେଇଥିଲେ ଫାରୁକ ଅବଦୁଲ୍ଲା। କମଲ ସିଂ ଜାମୱାଲ ନାମକ ବ୍ୟକ୍ତିଙ୍କୁ ସୁରକ୍ଷା କର୍ମୀମାନେ ଗିରଫ କରି ଅଟକ ରଖିଛନ୍ତି। ଅଭିଯୁକ୍ତ କମଲ ସିଂ ଜାମୱାଲ ଜାମ୍ମୁର ବାସିନ୍ଦା। ଘଟଣାର ଏକ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ଭିଡିଓରେ ଅଭିଯୁକ୍ତ ଫାରୁକ ଅବଦୁଲ୍ଲାଙ୍କ ପାଖକୁ ଯାଇ ଗୁଳି ଚଳାଇଥିବାର ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, 2 କୋଟିରୁ ଅଧିକ ଟଙ୍କା ସାଇବର ଠକେଇ ମାମଲାରେ ଜଣେ ଗିରଫ। 70ଟି ଜାଲ ଆକାଉଣ୍ଟ କରି ସାଇବର ଠକେଇ ଟଙ୍କା କାରବାର କରୁଥିଲେ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ମିଳିଛି। ଗିରଫ ଅଭିଯୁକ୍ତ ହେଲେ ରମ୍ଭା କଣ୍ଟିଆଗଡ଼ ଅଞ୍ଚଳର ଜ୍ୟୋତିରଞ୍ଜନ ପ୍ରଧାନ। ଅଭିଯୁକ୍ତଙ୍କ ଠାରୁ ଏକ ମୋବାଇଲ ଫୋନ ଜବତ ହୋଇଛି, ଯେଉଁଥିରେ ଅବୈଧ ଆର୍ଥିକ ସମ୍ବନ୍ଧୀୟ କାରବାରର ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଏଏସ୍ଆଇର ମହାନିର୍ଦ୍ଦେଶକଙ୍କ ସହ ଆଲୋଚନା କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଏସ୍ଆଇର ମହାନିର୍ଦ୍ଦେଶକ ଡକ୍ଟର ଯଦୁବୀର ସିଂ ରାଉତଙ୍କ ସହ ଭେଟି ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ମାଲକାନଗିରି ଆନ୍ଧ୍ର ଓଡ଼ିଶା ସୀମାନ୍ତରୁ 631ଟି ଜୀବନ୍ତ କଇଁଚ ଉଦ୍ଧାର। କୃଷ୍ଣା ଜିଲ୍ଲା କୋରକୁଲା ଗାଁ ନିକଟରେ ବିକ୍ରି ବେଳେ ଧରିଲା ମୋଟୁ ବନ ବିଭାଗ। ସାତ ଗିରଫ, ଗୋଟିଏ ବୋଲେରୋ, ଦୁଇଟି ବାଇକ୍, ଛଅଟି ମୋବାଇଲ ଜବତ। ପ୍ରାୟ 2 ଟନ୍ ଓଜନର ଲକ୍ଷାଧିକ ଟଙ୍କାର କଇଁଚ 38 ଟ୍ରେରେ ଯାଉଥିଲା। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ପରିସ୍ଥିତି ମଧ୍ୟରେ ସେଠାରେ ଅନେକ ଓଡ଼ିଆ ଲୋକ ଅଟକି ରହିଛନ୍ତି। ଓଡ଼ିଆ ଲୋକମାନଙ୍କୁ ଫେରାଇ ଆଣିବା ଉପରେ ଗୁରୁତ୍ୱାରୋପ କରି ମୁଖ୍ୟମନ୍ତ୍ରୀ ଘଟଣା ଉପରେ ନଜର ରଖିବା ସହ ଓଡ଼ିଆ ଲୋକମାନଙ୍କୁ ଫେରାଇ ଆଣିବା ପାଇଁ ବ୍ୟବସ୍ଥା କରିବାକୁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ବନ୍ଦ ହୋଇପାରେ ଇରାନ, ଆମେରିକା ଓ ଇସ୍ରାଏଲ ଯୁଦ୍ଧ। ଯୁଦ୍ଧ ବନ୍ଦ ହେବା ନେଇ ଏମିତି ଇସାରା ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟ ଯୁଦ୍ଧର ନିଆଁ ଏବେ ସିଧାସଳଖ ଆମେରିକାରେ ପହଞ୍ଚିପାରେ। ଏ ବିଷୟରେ ଦୁଇଟି ତଥ୍ୟ ରିପୋର୍ଟ କରାଯାଇଛି। ପ୍ରଥମତଃ, ଇସଲାମିକ ରେଭଲ୍ୟୁସନାରୀ ଗାର୍ଡ କର୍ପସ ଆମେରିକାର କାଲିଫର୍ଣ୍ଣିଆରେ ଡ୍ରୋନ୍ ଆକ୍ରମଣ କରିପାରେ ବୋଲି ଏଫବିଆଇ ଏ ସମ୍ପର୍କରେ ଏକ ସତର୍କ ସୂଚନା କରିଛି। ଇରାନ କାଲିଫର୍ଣ୍ଣିଆରେ ପ୍ରମୁଖ ଟେକ୍ କମ୍ପାନୀଗୁଡ଼ିକୁ ଟାର୍ଗେଟ କରୁଛି। କାଲିଫର୍ଣ୍ଣିଆରେ ଆକ୍ରମଣ କରି ଇରାନ ବିଶ୍ୱବ୍ୟାପୀ ଟେକ୍ ସେବାଗୁଡ଼ିକୁ ବାଧା ଦେବାକୁ ଚାହୁଁଛି। ଏହା ସହ ଆମେରିକା ଭିତରେ ଇରାନ ସ୍ଲିପର ସେଲ୍ କାର୍ଯ୍ୟ କରୁଥିବା ରିପୋର୍ଟ ମଧ୍ୟ ରହିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜେ ଏହାକୁ ସ୍ୱୀକାର କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ସରକାର ପ୍ରଶାସନିକ ସ୍ତରରେ ଏକ ବଡ଼ ଧରଣର ଅଦଳବଦଳ କରିଛନ୍ତି। ଏହି ଅଦଳବଦଳ ଅନୁଯାୟୀ ବଦଳିଲେ ମାଲକାନଗିରି ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ। ତାଙ୍କ ସ୍ଥାନରେ ଆସିଲେ ପ୍ରଥମେଶ ଅରବିନ୍ଦ ରାଜା ସିଂ।
ଆଇଏଏସ୍ ଅଧିକାରୀ ଏ ଶସ୍ୟ ରେଡ୍ଡୀଙ୍କୁ ବ୍ରହ୍ମପୁର ମହାନଗର ନିଗମର ନୂତନ କମିଶନର ଭାବେ ନିଯୁକ୍ତି କରାଯାଇଛି। ଏହା ସହ ତାଙ୍କୁ ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷର ଉପାଧ୍ୟକ୍ଷ ଭାବେ ମଧ୍ୟ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ସେହିପରି ବଣାଇର ଉପଜିଲ୍ଲାପାଳ ଭାବେ କାର୍ଯ୍ୟ କରୁଥିବା ଅକ୍ଷୟ ପିଲ୍ଲେଙ୍କୁ ପାରାଦୀପର ଅତିରିକ୍ତ ଜିଲ୍ଲାପାଳ ଭାବେ ବଦଳି କରାଯାଇଛି। ଅନ୍ୟପକ୍ଷରେ ଆଇଏଏସ୍ ଅର୍ଗୁଲା ସ୍ନେହାକୁ ମୟୂରଭଞ୍ଜ ଜିଲ୍ଲାପାଳ ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଭାବେ ନୂତନ ନିଯୁକ୍ତି ମିଳିଛି। ଜିଲ୍ଲାର ଗ୍ରାମାଞ୍ଚଳ ବିକାଶ ଏବଂ ପଞ୍ଚାୟତରାଜ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ଦିଗରେ ସେ କାର୍ଯ୍ୟ କରିବେ।